ବଲାଙ୍ଗୀର ଜିଲ୍ଲା ଲୋଅର ସୁକତେଲ ପ୍ରୋଜେକ୍ଟର ବିସ୍ଥାପିତ ଅଞ୍ଚଳମାନେ ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରିଛୁଁ ଯେ ଯେନ୍ ଗାଁର ବି ଘର ଦ୍ୱାର ଭାଙ୍ଗୁଛେ, ସେ ଗାଁର ଲୋକ ଯେତେବେଲେ ଗାଁ ଛାଡ଼ିକିରି ଯାଉଛନ୍, ନିଜର ଜନ୍ମଭୂମି ଭିଟା ମାଟିକେ ଛାଡ଼ିକିରି ଯାଉଛନ୍, କେତେ ଦୁଃଖ ବେଦନା ରହିଛେ ତାକର ମନ ଭିତରେ, ସବୁକିଛି ଆମେ ଆପଣମାନକେ ଦେଖେଇ ଆସୁଛୁଁ। ଆଜି ଆଉ ଦୁଇ ଖଣ୍ଡ ଗାଁ ଦେଖାମୁ। ଗୋଟେ ହେଉଛି ଉଜବାହାଲ ଆର୍ ଗୋଟେ ହେଉଛି ଭଟପାଲି। ଇ ଦୁଇ ଖଣ୍ଡ ଗାଁର ତ ଘର ଦ୍ୱାର ନାଇଁ ଭାଙ୍ଗବାର ଆଜ୍ଞା, ହେଲେ ସବୁଠାରୁ ବଡ଼ ଦୁଃଖ ହେଲା ଯେନ୍ ଜମିନ୍ ଟିକେ ଥି ଖେତିବାଡ଼ି କରୁଥିଲେ, ଚାଷ କରୁଥିଲେ ଆରୁ ପରିବାର ପୋଷୁଥିଲେ, ସେ ଜମିନ୍ ମାନେ ଶୂନ ପଡ଼ିଯିବା, ପାନି ବୁଡ଼ିଯିବା, ଜମିହୀନ ହେଇଯିବେ। ସେ ଗାଁର ଲୋକ କେତେ ଦୁଃଖେ ରହୁଛନ୍, ସବୁକିଛି ଆଜି ଇ ଭିଡ଼ିଓ ମାଧ୍ୟମରେ ଦେଖମା। ଯେନ୍ ଜମିନରେ କି ଚାଷ କରି କରି କୁଟୁମ୍ବ ପରିବାର ପୋଷୁଥିଲେ, ଜମିନ ପଲେଇଗଲା, ଦୁଃଖଟା କେତେ ଆଜି।
ଆମେ ଭଟପାଲି ପହଞ୍ଚି ଆସିଛୁ ଆଉ ଭଟପାଲିରେ ଅନେକ ଗୁଡ଼ାଏ ଜମିନ ମାନେ ବୁଡ଼ି ଯାଉଛେ। ଯେନ୍ ଜମିନରେ ଚାଷ କରିକରି ଯେନ୍ ମାଟି ମାତା ଦୁଇ ପଇସା କିଛି ଦଉଥିଲା, ଯେନ୍ ଅନ୍ନଟା ମାନେ ଉଗଉଥିଲେ, ବିକୁଥିଲେ, ଖାଉଥିଲେ, ସେ ଜମିନଟା ବୁଡ଼ି ଯିବାର ଦ୍ୱାରା ଗାଁର ଲୋକ ଭୂମିହୀନ ହେଇଯାଉଛନ୍ ବଡ଼ ଭାଗିଟେ। ଯେନ୍ ମାନେ କି ସେ ଜମିନରେ କିଛି ଚାଷ କରିକରି କମେଇ କୁଟିକରି ଖାଇ ପାରୁଥିଲେ, ସେ ଜମିନ ବୋଲିକରି ଆଉ ନାଇଁ ପାରନ, ସେ ମାଟି ମାତାକେ ହରେଇ ଦେଉଛନ୍। ବଡ଼ା ଦୁଃଖର କଥା। ଆଉ ପୂର୍ବେ ଆଜ୍ଞା ଯେତେବେଲେ ଆମର ବାପ ଅଜା ସମୟାଥି ଖେତେ ଚାଷ କରୁଥିଲେ, ପହ୍ଲା ରୋଉଥିଲେ କିମ୍ବା ନଙ୍ଗଲ ଫାନ୍ଦୁଥିଲେ, ସେ ସମୟାଥି ଗୀତ ଗେଇ ଗେଇ କରି ସେ ବଳଦ ମାନେ ବି ଉସ୍ତା ରହିବେ, ସେ କବାର କରୁ ଲୋକ ବି ଉସ୍ତା ରହିବେ ବୋଲିକିରି ହଲିଆ ଗୀତ ମାନେ ଗାଉଥିଲେ। ସେ ହଲିଆ ଗୀତ ବି ଆଉ ଶୁଣବାର୍କେ ନାଇଁ ମିଲେନ। ଇ ଗାଁରେ ଯେତ୍କି ବି ପ୍ରାୟ ଚାଷୀ ଅଛନ୍, ପ୍ରାୟ ସମସ୍ତେ ସେ ହଲିଆ ଗୀତ ଗାଉଥିଲେ, ଯେନ୍ଟାକି ଆଉ ଶୁଣବାର୍କେ ନାଇଁ ମିଲବାର୍, ବହୁତ ଜାଗାରେ ଲୁକି ଗଲାନ। କିନ୍ତୁ ମୋର୍ ସାଙ୍ଗେ ଜଣେ ଆଜ୍ଞାଟେ ଅଛନ୍ ଯେ କି ହଲିଆ ଗୀତ ଗାଏସନ୍, ତ କେନ୍ତା ଗୁଆ ହଉଥିଲା ଟିକେ ଜାନ୍ମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ବିଶି ବାଗ।
ବିଶି ବାଗ।
ହୁଁ।
ଆପଣଙ୍କୁ କେତେ ବରଷ ହେଲାନ?
ମୁଁ 70 ବର୍ଷ ହେଲାନ।
ଚାଷ ବାଡ଼ି କରସନ୍?
ହଁ।
ଆଚ୍ଛା, ଯେନ୍ ସମୟରେ ଯେନ୍ ଖେତେ ଯେନ୍ ନଙ୍ଗଲ ଫନ୍ଦା ହେସି, ପହ୍ଲା ରୁଇଲା ବେଲକେ ହଉ କି ମାଡ଼େନ୍ ଫାନ୍ଦଲା ବେଲକେ ହଉ, ଯେନ୍ ଗୋଟେ ଗୋଟେ ଗୀତ ଗାଉଥିଲେ, ସେଟା କାଁ ଗୀତ ବୋଲସନ୍?
ହଲିଆ ଗୀତ।
ହଲିଆ ଗୀତ।
ହଁ।
ତ କେନ୍ତା ହଉଥିଲା ବୋଧେ ସୁନାମା?
ହଁ।
ହଉ।
ଏ ହରି କୁ ଅର୍ଜୁନ ଗା ମାଇସି ପୁଅ ଗା ଭାଇ, ଜୀବ ଗଲା ବେଲେ ହରି ବର ଅର୍ଜୁନ ରେ। ଜୀବ ଗଲା ବେଲେ ହରି ଗା ଅର୍ଜୁନ, ସଙ୍ଗ ଦେଖା କେହି ତ ନାହିଁ ରେ। ହଉଛି ନିବାର।
ହଉଛି ଆଜ୍ଞା, ହଉଛି। ଆକ୍ଚୁଆଲି ହଲିଆ ଗୀତ ଗେଲା ବେଲକେ ମା ମାନେ ହୁଲୁଲି ପାରସନ୍, ମା ହେନ୍ତେ ତ ନାଇଁ ନ। ତ ଆମେ ଟିକେ ଆସ ବୋଲେ, ଆସ ଟିକେ। ନାଇଁ, ଇଆଡ଼େ ଦେ ଦିଅ, ଇଆଡ଼କେ ଆସ, ଇଆଡ଼କେ ପଲେଇ ଆସ। ଆସ। ଅଛନ୍ ମା ମାନେ ହୁଲୁଲି ଟିକେ ଦେବେ, ଯା ହଉ ଆମର। ହଁ, ଜଣେଇ ଦେଲେ ହେବା। ଇ ମୋ ଇଆଡ଼େ ରହିଯା ପଛେ। ହଁ, ବେଶ, ହେନ ରହିଯା। ହଁ ଆଜ୍ଞା, ହଉ। ହେବା, ହେବା। ହଁ, ଟିକେ ଯେନ୍ତା କଲେ ବି ହଲିଆ ଗୀତ ଗେଲା ବେଲକେ ବହୁତ ରାଗ ଟେକବାର୍ କେ ପଡ଼ସି, ଯେନ୍ଥିର୍ ଲାଗି।
ନାଇଁ,
ହଏ, ଇହାଦେ ବୟସ ଗଲା ସାଙ୍ଗେ ସାଙ୍ଗେ ସେ ଟଣ୍ଟିର ବି ବତର କମି ଯାଇଛେ ନି କେଁ? କଲେ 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 ଶୁଭା ଯେ।
ଏ ନି ବାବୁ ରେ।
ହଏ, ଟିକେ ଟଣ୍ଟି ଟିକେ ଅବତରା ହେଇଗଲା। ଏ ତାର ବତରେ ଆର୍ ଗୋଟେ ବି କହୁଥିଲେ। ଆସ, ଆସ, ଟିକେ ଆସ। ଏ ତାର ବତରେ ଆର୍ ଗୋଟେ ବି ହଉଥିଲା। ଆରେ ହଲ ଫାନ୍ଦି ଗଲି ରେ କବରା କୋସରା, ଆର୍ ହଲାଇ ମାଇଲି ଯେ ଗାଁ ଚାରି ତରା ରେ। ଇ ଭଳିଆ ଇ ଭଳିଆ ହଉଥିଲା।
ହେଲା କି?
ହଁ।
ହଁ।
ହେବା।
ଶିର ନାଇଁ ଦେବୁ ନନିଗା କମଲା, ଏ ଆରି କେଉଁ ତ ଠିଆରେ।
କିନ୍ତୁ ଯେନ୍ ହଲିଆ ଗୀତ ମାନେ ଗାଉଥିଲେ ଆଜ୍ଞା, ଆଉ ଏଇଟା ଖେତ ଖୋଲା କଲା ବେଳକେ ଗାଉଥିଲେ, କିନ୍ତୁ ଆଜ ତ ସେ ଯେନ୍ ଡ୍ୟାମ୍ଟା ହଉଛେ, ସେ ଡ୍ୟାମ୍ ଲାଗି ବୋଲି ତ ସେ ଜମିନ୍ ମାନେ ସବୁ ବୁଡ଼ି ଯିବା। ଆର୍ କେନ ଚାଷ କରିବେ ଯେ ହଲିଆ ଗୀତ ଗାଇବେ?
ହଏ।
ପ୍ରକୃତରେ ଜମିନ୍ ବୁଡ଼ିଲେ ବହୁତ ବଡ଼ା ଦୁଃଖ ଲାଗ୍ସି।
ବଡ଼ା ଦୁଃଖ।
ମାନେ ମା ମାଟିକେ ବିକି କରି ଯେତେ ପଇସା ଦେଲେ ବି ଆଉ ପୁରବା ନାଇଁ।
ବେକାର
ଆପଣଙ୍କର ଗାଁ ଏଇଟା କେନ୍ ଗାଁ ଆଜ୍ଞା ଏଇଟା?
ଉଚବାହାଲ।
ଉଜବାହାଲ। ଇ ଯେନ୍ ସୁକତେଲ ପ୍ରୋଜେକ୍ଟ ଚାଲିଛେ, ଆପଣଙ୍କର ଗାଁର କିଛି ଅଂଶ ପାନି ବୁଡ଼ୁଛେ କେଁ?
ହଁ, ବାହାଲ ସବୁ ଯେତେ ବୁଡ଼ି ଯାଉଛେ ଆରୁ ଗାଁ ସବୁ ରହୁଛି ବସ୍ତିଟା।
ମାନେ ବାହାଲଟା ସବୁ ବୁଡ଼ି ଯାଉଛେ?
ବାହାଲଟା ସବୁ ବୁଡ଼ି ଯାଉଛି। ହଁ, ଘର ନାଇଁ ବୁଡ଼ବା।
କେତେ ଲୋକର ଏଇ ଜମି ମାନେ ପ୍ରାୟ ଯାଉଛେ, କେତେ ଏକର ଯାଉଥିବା?
ବହୁ ବନେଇ ଯାଉଛି। ଇଟା ଯେତେ ଆପଣ ଦେଖୁଛନ୍, ଏତେ ଏରିଆ ଏଇଟା ଦେଖୁନ୍, ସବୁ ଇଟା ଯାଉଛେ, ସେ ଆର ପଟେ ବି ଯାଉଛେ। ହଁ, ଗାଁର ବ୍ୟାକ୍ ସାଇଡ଼୍ରେ।
ଯେନ୍ ମାନେ ଭୂମିହୀନ ହେଇଯିବେ, ମାନେ ଚାଷ କରିକିରି ଯେନ୍ ଦୁଇ ପଇସା ଚଲୁଥିଲା।
ହଁ, ସେଟା ହେଇପାରବା କେଁ? ନାଇଁ ହେଇପାରେନ।
ହଁ, ଆଚ୍ଛା, କେନ୍ତା କରିବେ ଫେର୍? ରୋଜଗାର କେନ୍ ହିସାବେ?
ରୋଜଗାର କାଣା, ଇନୁ ତ ଗାଁ ଛାଡ଼ିକିରି ଫେର୍ ପଲାବା ଆରୁ ପଲାବାର ପଡ଼ବା ଆରୁ।
ମାନେ ଇନ ଯେନ୍ ଜାଗାଟା ବୁଡ଼ବା, ସେ ଜାଗା ଲାଗି ଫେର୍ ଜମିନ୍ କେନ ଫେର୍ ସୁବିଧା?
ସୁବିଧା ତ ନି ମିଲବାର ତାହେଲେ।
ପଇସା ଦେଇ ଦଉଛନ୍।
ପଇସା ଦେଇ ଦଉଛନ୍ ଜମି ବାଡ଼ିର କଥା।
ହଁ।
ଆରୁ ନିଜର ସୁବିଧା ନିଜେ କରବେ ବୋଲିକରି କହୁଛନ୍ ଆଉ।
ହଁ।
ଏନ୍ତା ତାମାନେ ଇଏ ତ ସାଧା ଗାଁ ନାଇଁ।
ବଡ଼ ବାଟୁ ଯିମା।
ଗାଡ଼ି ସିଧା ଉପରେ କାହିଁ ଯିବ? ଗାଡ଼ି ମଟର ସବୁ ସୁବିଧା ନା।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଲମ୍ବୋଦର ମେହେର।
କେନ୍ ଗାଁ ଏଇଟା?
ଭଟପାଲି।
ଇ ଯେନ୍ ସୁକତେଲ ପ୍ରୋଜେକ୍ଟର ଯେନ୍ ଡ୍ୟାମ୍ଟା ହଉଛେ, ଆପଣଙ୍କର ଗାଁଟା ଏଇ ଯେନ୍ ଜମିନ୍ ମାନେ କେତେ ବୁଡ଼ୁଛେ?
94 ଏକର।
94 ଏକର ବୁଡ଼ୁଛେ?
ହଁ।
ଆପଣଙ୍କରଟା କେତେ ବୁଡ଼ୁଛେ ଆଜ୍ଞା?
ସାର୍, 4 ଏକର 16 ଡିସମିଲ।
ସବୁ ବୁଡ଼ି ଯିବା ନି କେଁ?
ହଁ।
ଆଚ୍ଛା, କମାନି କୋଠାନିଟା କେନ୍ତା କରବେ?
କମାନିଟା ଆଉ କାଣା ହେବା ଆଜ୍ଞା, ଜମି ଗଲେ ତ ଗଲା, ଆଉ ଜମିରୁ ଧାନ ଧୁନା ବିକିକରି ପାଉଥିଲୁ ଦୁଇ ପଇସା। ଆଉ ଅନ୍ୟ ସୋର୍ସ ବି ନାଇଁ ମିଲେନ। ଗଛ ପତ୍ର ବି ସବୁ କାଟିଦେଲେ। ବଗିଚା ମାନେ ବି ସବୁ କାଟିଦେଲେ, ଆଉ ପଇସା ଆଉ କେନୁ ପାଇମୁ?
କେନ୍ତା?
ପନିପରିବା ଯେନ୍ଟା ହଉଥିଲା, ମେନ୍ ଏରିଆଟା ଆମର ବୁଡ଼ିଗଲା।
ଯେନ୍
ଆଉ କଲେକ୍ଟର ସାହେବଙ୍କୁ ବି ଗୁହାରି କଲୁ କିଛି ଅଧିକା ଦଉନୁ ବୋଲି, ସେ ବି ମାନେ ନୀରବ ରହିଲେ। ଏଇ ଯେନ୍ ସରକାର ଆମକୁ ଆମ ଜମି ସବୁ ବୁଡ଼େଇ ଦେଲେ ଆଜ୍ଞା, ଆମ ବ୍ୟବସାୟ ବୁଡ଼ିଗଲା। ଆଉ ମାଟିକେ ଛାଡ଼ିଦେଲା, ଆଉ କେନ ଆମେ କମାନି କରିପାରମୁ? ଆଉ ଯେନ୍ଟା ଦେଲେ ବି ମାନେ ବହୁତ କମ୍ ପରିମାଣରେ ଦେଲେ ମୂଲ୍ୟଟା। ଯେନ୍ଟା 5 ଲକ୍ଷ ହେବାଟା, ସେଟା 10 ଲକ୍ଷ ଦେବାର କଥା ଆମକୁ ନିହାତି। ତାପରେ ଡବଲ କ୍ରପ୍ସର ବି ନାଇଁ ଦେବା। ଆମର ଜମି ମାନେ ସବୁ ଡବଲ କ୍ରପ୍ସ ହଉଥିଲା ଆଜ୍ଞା, ସିଙ୍ଗିଲ୍ 5 ଲକ୍ଷ ଟଙ୍କା ଦେଇଛନ୍। ଆଉ ଏଇଟା ବ୍ୟବସ୍ଥା କଲେ ଟିକେ ସୁବିଧା ହେତା, ଭଲ୍ ଲାଗତା ବି ଆମକୁ, କେନ ଟିକେ ଆଡ଼ଜଷ୍ଟ ବି କରିପାରତୁ ଜାଗା ଫାଗା ଜମି ଫମି।